ଅଗ୍ନିବଳୟର ଅଭୟାରଣ୍ୟ ଜଳୁଛି ଶିମିଳିପାଳ। ନିଆଁର କାରଣ ଖୋଜା ସହ ଅଗ୍ନି ନିର୍ବାପନ ପାଇଁ କଡ଼ା କସରତ ଚାଲିଛି। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ଏୟାର ମେସିନ୍ ଲାଗିଛି। ନିଆଁ ଲିଭା କାମରେ ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀମାନେ ମଧ୍ୟ ସହାୟତା କରୁଛନ୍ତି। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି, ଦୁଧିଆଣି, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆରେ ନିଆଁ ଲାଗିନଥିବାରୁ ଜନବସତି କ୍ଷୟକ୍ଷତି କିମ୍ବା ଧନଜୀବନ ହାନିର କୌଣସି ଆଶଙ୍କା ନାହିଁ ବୋଲି ବନ ଅଧିକାରୀ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ 13ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ରାତି 1ଟା ପରେ ଆସିଥିବା ସାଟେଲାଇଟ୍ ରିପୋର୍ଟରୁ ଏକଥା ସୂଚନା ମିଳିଛି। ନଅଣା କେନ୍ଦୁମୁଣ୍ଡି ରେଞ୍ଜର 2ଟି ସ୍ଥାନରେ ନିଆଁ ଲାଗିଛି ଏବଂ ତାଳବନ୍ଧ ଗୁଡ଼ୁଗୁଡ଼ିଆ ବରେଇପାଣି ରେଞ୍ଜର 3ଟି ସ୍ଥାନରେ ନିଆଁ ଲାଗିଛି। 5 ଦିନ ହେବ ଜଳୁଛି ଶିମିଳିପାଳ। ବହୁ ପରିଶ୍ରମ ସତ୍ତ୍ୱେ ନିଆଁ ଲିଭା ଯାଇପାରିନି। ତେବେ ଅଗ୍ନିକାଣ୍ଡ ଜନିତ ସମସ୍ୟାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଥିବା ଏହି ବୈଠକ ପରେ ସୂଚନା ମିଳିଛି। ଜଣାପଡ଼ିଛି, ଏଥିଲାଗି ଯଥେଷ୍ଟ ସତର୍କତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ଜନିତ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ମିଳିଛି ଯେ ପ୍ରତି ସନ୍ଧ୍ୟାରେ ସରକାର ଓ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ଏସିଏସ୍ ମୋନା ଶର୍ମା ସୂଚନା ଦେଇଛନ୍ତି।